ମାର୍ଟରେ ନିଆଁ ଲାଗି 5 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ପାଉଁଶ ହୋଇଯାଇଛି। 20ରୁ ଉର୍ଦ୍ଧ୍ୱ ଦମକଳ ଗାଡ଼ି ଏବଂ 70 ଜଣ ଅଗ୍ନିକ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସୂଚନା ଅନୁସାରେ ସମ୍ପୃକ୍ତ କୋଠାରେ ନଥିଲା କୌଣସି ଅଗ୍ନି ନିର୍ବାପକ ବ୍ୟବସ୍ଥା। ବିନା ଅଗ୍ନି ନିରାପତ୍ତା ପ୍ରମାଣପତ୍ରରେ ଚାଲିଥିଲା ସୁପରମାର୍ଟ। ଗୋଟିଏ ହିଁ ପ୍ରବେଶ ପଥ ଏବଂ ଗୋଟିଏ ହିଁ ପ୍ରସ୍ଥାନ ପଥ ଥିଲା। ତେଣୁ ଅଗ୍ନିକମାନେ ଭିତରକୁ ପ୍ରବେଶ କରି ନିଆଁ ଲିଭେଇବାକୁ ନୟାନ୍ତ ହୋଇଥିଲେ। ଅନ୍ୟପକ୍ଷରେ ଭିତରେ ଥିବା ପ୍ଲାଷ୍ଟିକ୍ ସାମଗ୍ରୀ ଦହନଶୀଳ ପଦାର୍ଥ ହୋଇଥିବାରୁ ହୁତ୍ ହୁତ୍ ହୋଇ ଜଳିଥିଲା। ସ୍ଥାନାଭାବ କାରଣରୁ ଦୂରରୁ ବି ପାଣି ସିଞ୍ଚନ ହୋଇପାରୁନଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରିନଥିଲା। ନିଆଁ ତାର କରାଳ ରୂପ ଦେଖାଇଥିଲା। କେଉଁ କାରଣରୁ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ୍ରୁ ଏତେ ବଡ଼ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଯେହେତୁ ବହୁ ପରିମାଣରେ ସାମଗ୍ରୀ ମହଜୁଦ ଥିଲା, ତେଣୁ ଫ୍ଲୋର ଏରିଆରେ ଥିବା ମେନ୍ ସୁଇଚ୍ ନିକଟରୁ ନିଆଁ ଲାଗି ଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନଥିବାରୁ ବିଲ୍ଡିଂ ମାଲିକଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ବିଲ୍ଡିଂକୁ ସିଲ୍ କରିବା ସହିତ ତଦନ୍ତ କରାଯିବା ନେଇ ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। 2000 ବର୍ଗଫୁଟର ଫ୍ଲୋର ଏରିଆରେ ଆବଶ୍ୟକ ତୁଳନାରେ ଅଧିକ ସାମଗ୍ରୀ ହୋଇଥିଲା ମହଜୁଦ। ତଳ ଚଟାଣଠାରୁ ଆରମ୍ଭ କରି ଉପର କାନ୍ଥ ପର୍ଯ୍ୟନ୍ତ ଖୁନ୍ଦା ଖୁନ୍ଦି ହୋଇ ରହିଥିଲା ବିଭିନ୍ନ ସାମଗ୍ରୀ। ଏହା ମଧ୍ୟ ଏକ ପ୍ରକାର ନିୟମ ଉଲ୍ଲଂଘନ କରୁଥିବା କୁହାଯାଉଛି। ଆଗାମୀ ଦିନରେ ଏସବୁ ଦିଗକୁ ନେଇ ହୋଇପାରେ ତଦନ୍ତ। ତେବେ ଏହି ଘଟଣା ପରେ ଚେତିବ କି ଅନ୍ୟ ମାର୍ଟ ମାନେ, ଅର୍ଥ ଅନ୍ୟ ମାର୍ଟ ମାଲିକମାନେ ପାଇଁ ଗୋଟିଏ ବଡ଼ ପରୀକ୍ଷା ବା ଗୋଟିଏ ବଡ଼ ସୂଚନା କହିପାରିବା ଯେ ଏହି ଘଟଣା ପରେ ଚେତିବେ କି ଅନ୍ୟ ମାର୍ଟ, କାରଣ ଯାହାର ନଥିବ ପ୍ରମାଣପତ୍ର ବା ଆବଶ୍ୟକ ଭିତ୍ତିଭୂମି, ସେଇଭଳି ମାର୍ଟଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଏବେ ଏଇ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମର ଗୋଟିଏ ଏ ବିଲ୍ଡିଂରେ ଗୋଟିଏ ଏକ୍ଜିଟ୍ ଆଉ ଏଣ୍ଟ୍ରି ଗୋଟିଏ ଅଛି ଏବଂ ବିଲ୍ଡିଂରେ ଚାରିପଟେ ସେତିକି ଓପନ୍ ସ୍ପେସ୍ ନାହିଁ ଆଉ ବିଲ୍ଡିଂରେ ପ୍ଲାଷ୍ଟିକ୍ରେ ଭରପୁର ଥିଲା ଏବଂ ବିଲ୍ଡିଂରୁ ଯେଉଁ ଅଗ୍ନି ବ୍ୟାପିଲା, ତା'ର ବାହାରିବା ପାଇଁ, ଧୂଆଁ ବାହାରିବା ପାଇଁ କୌଣସି ବାଟ ନଥିଲା, ଯାହାଫଳରେ ଆମର ଆଗ୍ନିକମାନଙ୍କୁ ଅଗ୍ନି ନିର୍ବାପନରେ ବହୁତ ମାନେ ଟିକେ କଷ୍ଟ କରିବାକୁ ପଡ଼ିଥିଲା। ଆମର ପାଖାପାଖି 70ରୁ 80 ଜଣ ଆଗ୍ନିକ ଏବଂ ଅଫିସର ନିୟୋଜିତ ଥିଲେ ଆଉ 15ଟି ଆମର ୱାଟର ଟ୍ୟାଙ୍କର ଏବଂ ଅଦର ଭେହିକିଲ୍ସ ନିୟୋଜିତ ଥିଲେ। ସେଇଟା ଯେହେତୁ ନାହିଁ, ଆମର ଫୋମ୍ କମ୍ପାଉଣ୍ଡ ୟୁଜ୍ କରିଥିଲୁ ଆଉ ତାପରେ ଆମେ ରୋବୋଟିକ୍ ମନିଟର ୟୁଜ୍ କରିଥିଲୁ। ପ୍ରଥମେ ଆମର ବହୁତ ଧୂଆଁ ଥିଲା, ଆମେ ଏଣ୍ଟ୍ରି କରିପାରୁନଥିଲୁ। ରୋବୋଟିକ୍ ମନିଟର ଆମେ ୟୁଜ୍ କରିକି ଆମେ ଏଣ୍ଟ୍ରି କରିଥିଲୁ। ହଁ, ନିଶ୍ଚିନ୍ତ ଆମେ ଇନକ୍ୱାରି କରାହେବ, କେମିତି ଫାୟାର ସେଫ୍ଟି ମେଜର୍ସ ନିଆହେବ ବା କ'ଣ ପାଇଁ ନିଆଁ ଲାଗିଛି ସେଇଟା ଇନକ୍ୱାରି କରାହେବ ଏବଂ ଯଦି ନିଆଁ ଫାୟାର ସେଫ୍ଟି ମେଜର୍ସ ତ ନେଇନାହାନ୍ତି, ଆମେ ତାଙ୍କୁ ନୋଟିସ୍ କରିବୁ। ନିଶ୍ଚିନ୍ତ ଭାବେ ଆପଣ ଦେଖୁଥିବେ, ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମର ଗୋଟିଏ ଏ ବିଲ୍ଡିଂରେ ଗୋଟିଏ ଏକ୍ଜିଟ୍।
ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ଆମ ସହ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ଯେଉଁଭଳି ଭାବରେ ଏମିତି ନିଆଁ ଲାଗିଲା, ତାକୁ ଲିଭେଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଉପଯୋଗ କରିଦେଲା ଅଗ୍ନିଶମ ବାହିନୀ ଏବଂ ଏହାପରେ ମଧ୍ୟ କୁହାଯାଉଛି ଯେ ଅନେକ ତ୍ରୁଟି ରହିଥିଲା, ଗୋଟିଏ ପ୍ରବେଶ ଗୋଟିଏ ପ୍ରସ୍ଥାନ ରହିଥିଲା, ଅନ୍ୟପଟେ ଅଗ୍ନି ନିର୍ବାପନ ପାଇଁ କୌଣସି ବ୍ୟବସ୍ଥା ହିଁ ନଥିଲା। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସେ ଯୋଉ ଘଟଣାଟି ଘଟିଛି, ପାଖାପାଖି 21 ଘଣ୍ଟାର ଅପରେସନ ପରେ ଅଗ୍ନିଶମ ବାହିନୀକୁ ସଫଳତା ମିଳିଲା। ଏତେ ଲମ୍ବା ସମୟ ଧରି କୋଉଠି ସେମିତି ନିଆଁ ଲାଗେନି ଏବଂ ଏମାନେ ଲିଭାନ୍ତିନି। ତ ଯେତେବେଳେ ଗୋଟେ ବହୁତ ଚ୍ୟାଲେଞ୍ଜିଂ ସିଚୁଏସନ ସୃଷ୍ଟି ହୋଇଥିଲା ଆଉ ଏଭଳି ସ୍ଥିତି ହୋଇଥିଲା ଯେ ଯେହେତୁ ତା ଭିତରେ ପ୍ଲାଷ୍ଟିକ ଆଉ ଦହନଶୀଳ ସାମଗ୍ରୀ ସବୁ ଥିଲା, ତ ଯେତେବେଳେ ଏମାନେ ପାଣି ପକେଇଥିଲେ ସେ ନିଆଁ ଲିଭି ନଥିଲା ଏବଂ ସେଥିପାଇଁ ସେ ଫୋମ୍ ବ୍ୟବହାର କରିଥିଲେ। ଫୋମ୍ରେ ନିଆଁକୁ କିଛି ମାତ୍ରାରେ ଆୟତ୍ତ କରାଯାଇଥିଲା। ସବୁଠୁ ବଡ କଥା ହେଉଛି, ଯେହେତୁ ସେ ଭିତରକୁ ପ୍ରବେଶ କରିବା ପାଇଁ ବା ଚାରିପଟେ କୌଣସି ପ୍ରକାର ସୁବିଧା କି ବ୍ୟବସ୍ଥା ନଥିଲା, କେବଳ ପ୍ରବେଶ ଏବଂ ପ୍ରସ୍ଥାନ ଗୋଟିଏ ରାସ୍ତା, ଆଉ ସ୍କାଏଲାଇଟ୍ ହଉ ଅନ୍ୟ ଝରକା ହଉ କୌଣସି ପ୍ରକାର କିଛି ନଥିଲା। ଯେହେତୁ କୌଣସି ପ୍ରକାର ଏଣ୍ଟ୍ରି କି ଏକ୍ଜିଟ୍ ନଥିଲା, ତେଣୁ ଭିତରକୁ ଅଗ୍ନିଶମ ବାହିନୀ ଯୋଉ ଫାଇଟର ମାନେ ଥିଲେ ସେମାନେ ପ୍ରବେଶ କରିପାରୁନଥିଲେ, ପାଣି ମଧ୍ୟ ଭିତରକୁ ପ୍ରବେଶ କରିପାରୁନଥିଲେ। ତ ଭିତରେ ଯେତେବେଳେ ସେମାନେ ନିଆଁ ଲିଭାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଧୂଆଁ ଉଠୁଥିଲା, ସେଇ ଧୂଆଁ ପୁଣି ଯାହା କହିବା କଥା ଅଗ୍ନିଶମ ବାହିନୀ ତରଫରୁ, ସେ ଧୂଆଁ ପୁଣି ଥରେ ନିଆଁ ଲାଗି ଯାଉଥିଲା ଏବଂ ନିଆଁକୁ ଆୟତ୍ତ କରିବା କଷ୍ଟ ହେଇଯାଉଥିଲା। ଏମିତି ହେଇ ପାଖାପାଖି 21 ଘଣ୍ଟାର ଅପରେସନ ପରେ ଫୋମ୍ ଏବଂ ବିଭିନ୍ନ ପ୍ରକାର ଉଦ୍ୟମ କରିବା ପରେ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ସେଇ ସୁପର ମାର୍ଟରେ ଅଗ୍ନି ନିର୍ବାପକ ପ୍ରମାଣପତ୍ର ନାହିଁ ନଥିଲା। ତ ବିନା ଅଗ୍ନି ନିର୍ବାପକ ପ୍ରମାଣପତ୍ରରେ ସୁପରମାର୍ଟ ଚାଲୁଥିଲା। ଅନ୍ୟ ପକ୍ଷରେ ଯୋଉ ଫାୟାର ସେଫ୍ଟିକୁ ନେଇ ଯେଉଁ ଯେଉଁ ସବୁ ବ୍ୟବସ୍ଥା କରିବା କଥା ତାହା ବି କରାଯାଇ ନଥିଲା। ଫାୟାର ସେଫ୍ଟିର ଯୋଉ ଗାଇଡଲାଇନ ଅଛି ତାକୁ ଅନୁପାଳନ କରାଯାଉନଥିଲା ବୋଲି ମଧ୍ୟ ଅଭିଯୋଗ ଆସୁଛି। ଏବଂ ତା ସହିତ ଭିତରେ ଯୋଉ ଜିନିଷ ଗୁଡା ମହଜୁଦ କରିକି ରଖାଯାଇଥିଲା ସେଥିରେ ଆଦୌ ସ୍ପେସ୍ ରଖାଯାଇନଥିଲା। ପୁରା ଛାତକୁ ଚୁମ୍ବିକି ଜିନିଷ ଗୁଡାକ ସବୁ ରହିଥିଲା, ମାନେ ତଳ ଚଟାଣ ଠାରୁ ଛାତ ପର୍ଯ୍ୟନ୍ତ ପୁରା ଫୁଲ ପ୍ୟାକ୍ କରିକି ରଖାଯାଇଥିଲା। ଏବଂ ସବୁ ଗୁଡିକ ଯେହେତୁ ପ୍ଲାଷ୍ଟିକ, ଜରି ଏବଂ ଅନ୍ୟାନ୍ୟ ସବୁ ଘରକରଣା ଉପକରଣ ସବୁ ଥିଲା, ତେଣୁ ସେଗୁଡିକ ପ୍ରାୟ ଦହନଶୀଳ ସାମଗ୍ରୀ ବୋଲି କୁହାଯାଉଛି। ତେଣୁ ନିଆଁ ଗୋଟେ ପ୍ରକାର ବହୁତ ସମୟ ଧରି ଚାଲିଥିଲା। ଏବଂ ସେ ଯାହା କହୁଥିଲେ ଯେ ଏଇ 2ରୁ 3 ଦିନ ପର୍ଯ୍ୟନ୍ତ ସେ କୋଠାଟିକୁ ବର୍ତ୍ତମାନ ଅଗ୍ନିଶମ ବାହିନୀ ତରଫରୁ ଅବଜର୍ଭରେ ରଖାଯିବ, କାହିଁକି ନା ପ୍ଲାଷ୍ଟିକ ସାମଗ୍ରୀ କୌଣସି ବି ମୁହୂର୍ତ୍ତରେ ପୁଣି ଥରେ ନିଆଁ ଧରିପାରେ ଏବଂ ଯଦି ଅଳ୍ପ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ଲାଷ୍ଟିକ ସାମଗ୍ରୀ ଗୁଡ଼ିକ ରହିଥିଲା ଏବଂ ଖୁନ୍ଦା ଖୁନ୍ଦି ହୋଇ ରହିଥିଲା, ଯେଉଁଥିପାଇଁ ମଧ୍ୟ ନିଆଁକୁ ଲିଭେଇବା ମଧ୍ୟ ନିଆଁ ଲାଗିବା ସହଜ ଥିଲା, ନିଆଁ ଲିଭେଇବା କଷ୍ଟ ଥିଲା। ଯାହାଫଳରେ 21 ଘଣ୍ଟା ଧରି ଦୀର୍ଘ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି ସତ, କିନ୍ତୁ ଅନେକ ପ୍ରଶ୍ନ ଛାଡ଼ିଯାଇଛି ଅଗ୍ନିକାଣ୍ଡ। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ସୁପରମାର୍ଟ ଅଗ୍ନିକାଣ୍ଡରେ ବ୍ୟବହାର କରାଯାଇଥିଲା ଅତ୍ୟାଧୁନିକ ଫାୟାର ରୋବୋଟ, କିନ୍ତୁ କିଛି କାରଣ ଯୋଗୁଁ ଏହି ରୋବୋଟ ସଫଳତାର ସହିତ ନିଆଁ ଲିଭାଇ ପାରିଲା ନାହିଁ। କୁହାଯାଉଛି ସୁପରମାର୍ଟରେ ଲାଗିଥିବା ନିଆଁର ତୀବ୍ରତା ଏତେ ଥିଲା ଯେ ରୋବୋଟରେ ଥିବା ତାପମାତ୍ରା ନିୟନ୍ତ୍ରିତ ବ୍ୟବସ୍ଥା କାମ କଲା ନାହିଁ। ଜରୁରୀକାଳୀନ ସ୍ଥିତିରେ ନିଆଁ ଲିଭାଇବାର ଦକ୍ଷତା ରଖିଥାଏ ରୋବୋଟ। ରୋବୋଟକୁ ଯେତେବେଳେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା, ସେଥିରେ ଥିବା ଫଗ୍ ଓ ସ୍ମୋକ୍ ଦୃଶ୍ୟମାନ ହୋଇନଥିଲା। ସ୍ପ୍ରିଙ୍କଲର ବି କାମ କରିନଥିଲା। ସେଭଳି ଥର୍ମାଲ କ୍ୟାମେରା ଏବଂ ନର୍ମାଲ କ୍ୟାମେରାର ଦୃଶ୍ୟମାନ କ୍ଷମତା ହ୍ରାସ ପାଇଥିବା କୁହାଯାଉଛି। ତେଣୁ ରୋବୋଟ ଭିତରକୁ ପ୍ରବେଶ କରିପାରିନଥିଲା। ସ୍ଥାନାଭାବ କାରଣରୁ ରୋବୋଟ ଭିତରକୁ ପ୍ରବେଶ କରିପାରିନଥିବା ମଧ୍ୟ କୁହାଯାଉଛି। ରାଜ୍ୟ ଅଗ୍ନିଶମ ବିଭାଗ ମୋଟ 22ଟି ରୋବୋଟ ଆଣିଛି। ଗୋଟିଏ ଗୋଟିଏ ରୋବୋଟ ପିଛା 1 କୋଟି 71 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ସୂଚନା ମିଳିଛି।